ଗରିବୀ ଉପରେ ଦାୟୀ ସାଧୁଛି ରୋଗ। ପାଠପଢ଼ା ଖେଳବୁଲ ବୟସରେ ମାଡ଼ି ବସିଲା ଅଜଣା ରୋଗ। ବୁଣାକାର ବାପାଙ୍କ ପାଖେ ଅର୍ଥ ନାହିଁ ଝିଅର ଚିକିତ୍ସା ପାଇଁ। ଆମେ କହୁଛୁ ବୀର ମହାରାଜପୁର ଟିକରପଡ଼ା ଗାଁର ଲୋକନାଥ ମେହରଙ୍କ ଝିଅ ଲକ୍ଷ୍ମୀପ୍ରିୟାର ଯନ୍ତ୍ରଣା ଜର୍ଜରିତ ଜୀବନ ସମ୍ପର୍କରେ।
ଲକ୍ଷ୍ମୀପ୍ରିୟା ମେହେର, ବୟସ 12, ପାଠପଢ଼ା ମୌଜମସ୍ତି କରିବାର ସମୟ। ହେଲେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ସିଏ। ହାତ ଗୋଡ଼ ସରୁ ହୋଇଯାଉଛି, ପଞ୍ଜରା ହାଡ଼ ବି ଗଣି ହେଇଯାଉଛି। ଶୋଇଲେ ଉଠିବାକୁ ବଳ ନାହିଁ। ମା ଖୁଆଇଦେଲେ ଖାଏ ଲକ୍ଷ୍ମୀପ୍ରିୟା। ପଞ୍ଚମ ଶ୍ରେଣୀରେ ପଢ଼ିବା ବେଳେ ହଠାତ୍ ଦେହ ଖରାପ ହେଲା। ପ୍ରଥମେ ସୁବଲୟା, ପରେ ସୋନପୁର, ବୌଦ୍ଧ ଏବଂ ବୁର୍ଲା ଭୀମସାର ନେଇ ଚିକିତ୍ସା କରାଇଲେ ପରିବାର ଲୋକେ। ହେଲେ ଝିଅର ଦେହ ଭଲ ହେଲା ନାହିଁ।
ତ ଇଚ୍ଛା ଲୁଗା ବୁନା ନାଇଁ ଚଲବା, ବେଲେ ଖାଇଲେ ବେଲେ ଭୁଖେ ଶୋଉଛୁଁ। ଆଜ୍ଞା, ତୁମେ ଟିକେ ଯଦି ଚାହିଁତ ବୋଲେ ମୋର୍ ଛୁଆ ଟିକେ ହେଲେ କଟକ କି ଭୁବନେଶ୍ୱର ହେଲେ ଟିକେ ଧରିକି ଯାଇଥା। ଆମର ହାତେ ପଇସା ପତ୍ର ନାଇଁନ, ଜମି ବାଡ଼ି ବିକିକି ସବୁ ସାରି ସାରିଲୁନ, ଆର୍ ହାତେ ଆମର କିଛି ନାଇଁନ। ବେଲେ ଖାଇଲେ ବେଲେ ଭୁଖେ ଶୋଉଛୁଁ। ଆର୍ ଗୋଟେ ଛୋଟ ଛୁଆଟେ ଅଛେ, ତାହାକୁ ଯଦି ବି ସରକାର ଟିକେ ଚାହିଁତ ବୋଲେ ସେ ବି ଆଗକେ ଟିକେ ପାଠ ପଢ଼ି ପାରବା।
ମୋର୍ ଝିଅକେ ନେଇ ନେଇ କଟକ ଏ ବୁର୍ଲା ସମ୍ବଲପୁର ନେଇ ନେଇ ପରାସ ହେଇଗଲିନ। ଯେତେ ପଇସା ଥିଲା ସାରି ସୁରା ଦେଲିନ। ଇଏ ଖର୍ଚ୍ଚ କରିଗଲେ ବାଲା ପଇସା ନାଇଁନ। ମୋର୍ ଝିଅକେ ସରକାର ଯଦି ଚାହିଁତା ବୋଲେ ମୋ ଝିଅ ପାଠ ପଢ଼ିକିରି ଆଗକେ ଟିକେ ଯାଇପାରତା।
ଲକ୍ଷ୍ମୀପ୍ରିୟାର ବାପା ଲୋକନାଥ ଜଣେ ବୁଣାକାର। ଝିଅର ଚିକିତ୍ସା ପାଇଁ ଜମି, ଘରେ ଥିବା ସୁନାରୂପା ସବୁ ବିକ୍ରି କରିଦେଇଛନ୍ତି। କଟକ ଭୁବନେଶ୍ୱର ନେଇ ଝିଅକୁ ଦେଖାଇବାକୁ ଆଉ ସମ୍ବଳ ନାହିଁ। ଯେଉଁଠି ପରିବାରର ଚାରି ପ୍ରାଣୀଙ୍କ ପାଇଁ ଦାନା ଯୋଗାଡ଼ କରିବା ମୁସ୍କିଲ, ସେଠି ରୋଗିଣା ଝିଅର ଚିକିତ୍ସା କଥା ପଚାରେ କିଏ?
ଅସୁବିଧାରେ ଯେନ୍ ପଡ଼ିକି ରହିଛି ସବୁଆଡ଼େ, ସେମାନେ ବି ଯେ ନେଇ ଆନ କରୁଛନ୍, ହଇରାଣ ବି ହେଇଗଲେନ ଯାଇ ନେଇ ଆସିକିରି। ଏହା କରୋନାରେ ତାଙ୍କର ଶାଢ଼ୀ ପତର ବି ଚଲବାର୍ ନେଇ। ଯଦି ଶାଢ଼ୀ ଖଣ୍ଡେ ଦେବେ ବୋଲେ ବେପାରୀ ବି ପଇସା ପତର ମିଲବାର୍ ନେଇ, କାମ କରି ନାଇଁ ପାରବାର୍। ଗାଁରେ ମାଗି ଯାଚିକିରି ବି ସେ ବି ପଇସା ପତର ଯାଉଛି, ଆମେ ଦେଖୁଛୁ।
ଠାରୁ ତ ଖବରଟି ଆମକୁ ମିଳିଲା, ତେଣୁ ତାପରେ ଆମେ ନିଶ୍ଚିତ ଭାବେ ମେଡ଼ିକାଲ ଅଫିସରଙ୍କଠୁ, ବ୍ଲକ ମେଡ଼ିକାଲ ଅଫିସରଠୁ ତାର ରିପୋର୍ଟ ଗୋଟେ ନିଶ୍ଚୟ ମାଗିବୁ ଆଉ ସେଇ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ କରିବୁ। ଯଦି ତାର କିଛି ରେଫରାଲ ଦରକାର ହୁଏ, ତାକୁ ବାହାରକୁ ରେଫର କରି ତାର ବି ଚିକିତ୍ସାର ବ୍ୟବସ୍ଥା କରାଯିବ।
କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଯଦି ସହାୟତାର ହାତ ବଢ଼ାନ୍ତା, ତାହେଲେ ଲକ୍ଷ୍ମୀପ୍ରିୟା ଉପଯୁକ୍ତ ଚିକିତ୍ସା ପାଇବା ସହ ଭଲ ହୋଇପାରନ୍ତେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।